गाइस, देखिए, हम जा रहे हैं अभी अमित काका के साथ हमारे नानी।
ବଡ଼ ଛତୁ ସାଙ୍ଗମାନେ ଫୁଟିଛି, ପୁରା ମସ୍ତ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଖାଲି ଭାଜିକି ଖାଇବେ, ପୁରା ମସ୍ତ। ଆଉ ଆମର ଦେଖନ୍ତୁ, କୁକୁଡ଼ା ସହିତ ହଂସ ଗୁଡ଼ା କେମିତି ମିଶିକି ତାଙ୍କର ଖାଉଛନ୍ତି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭାବରେ ଭଲ ଥିବେ ସାଙ୍ଗମାନେ। ଏବେ ସମୟ ହେଇଛି 8ଟା। ଆଉ ବୋଉ ଏଇ ବାଡ଼ିକୁ ଯାଇଥିଲା। ବାଡ଼ିରେ ଆମର ଏ ବଡ଼ ଛତୁ ସାଙ୍ଗମାନେ ଫୁଟିଛି, ପୁରା ମସ୍ତ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଖାଲି ଭାଜିକି ଖାଇବେ, ପୁରା ମସ୍ତ। ଆଉ ଆମର ଝିଅ ପଳେଇ ଆସିଛନ୍ତି, ଆମର ବାପାଙ୍କର ଭଉଣୀ ସବୁଠୁ ବଡ଼। ଆଉ ବୋଉ ଇଆଡ଼ୁ ଆଣିଥିଲା, କାଟୁଛି ସେ କଲରା ସହିତ କୁନ୍ଦୁରି ସାଙ୍ଗମାନେ। ଆଜି କୁନ୍ଦୁରି ଭଜାଟା ହେବ ମସ୍ତ। ସାଙ୍ଗମାନେ ଦେଖିପାରୁଥିବେ, ଆମର ବାପାର ବଡ଼ ଭଉଣୀ ଆସିଛନ୍ତି। ତାଙ୍କର ଏବେ ଟିକେ କାମଧନ୍ଦା ସରିଯାଇଛି, ତାପରେ ବୁଲି ଆସିବେ ବାପ ଘରକୁ, ଟିକେ ବୁଲି ଇଆଡ଼େ ପଳେଇ ଆସିଛନ୍ତି। ଆଉ ସବୁଠୁ ବଡ଼ ଆମର ଏଇ ଝିଅ। ଝିଅ, ତୋର ଏଜ୍ କେତେ? 70 ପ୍ରାୟ ହେଇଗଲାନି। ଦେଖିପାରୁଥିବେ, ଆଗର ଲୋକମାନେ କେତେ ମାନେ ତାଙ୍କର ଖାଦ୍ୟପେୟ ସେତେବେଳେ ସାଙ୍ଗମାନେ ଠିକ୍ ଥିଲା। ଆଉ ଏବେକାର ଲୋକମାନେ ଦେଖୁଥିବେ, ବହୁତ କମ୍ ଏଜ୍ରେ ଏବେ ମରିଯାଉଛନ୍ତି। ମାନେ ସାରଦିଆ ଖାଦ୍ୟ, ତାପରେ ଯତ୍ନ ବି ଠିକ୍ଠାକ୍ ନେଉନାହାନ୍ତି, ଏଇଭଳିଆ ହେଉଛି। ଆଉ ବାପାଙ୍କର ବଡ଼ ଭଉଣୀ, ଆମର ବାପାଙ୍କର ଚାରି ଭଉଣୀ ସାଙ୍ଗମାନେ। ଆଉ ହେଇଛନ୍ତି ସାନଇରେ, ଆଉ ଜଣେ ଆମର ମଙ୍ଗଳପୁରରେ, ଆଉ ଜଣେ ପଳାଶୁଙ୍ଗା, ଆଉ ଜଣେ ଝିଅ ଘରେ ଅଛନ୍ତି। ଆଉ ବଡ଼ ବାପା ବି ତ ନାହାନ୍ତି, ଆଉ ସେ ଝିଅ ବି ଜଣେ ନାହାନ୍ତି, ଡେଥ୍ କରିଯାଇଛନ୍ତି। ବାପା ଆମର ସବୁଠୁ ସାନ। ସେ ଟିକେ ବୁଲିବା ପାଇଁ ଆସିଛନ୍ତି, ଭଲ ଲାଗୁଛି। ତାପରେ ଇଆଡ଼େ ବୋଉ ଏଠି ଘରେ ଅଛି। ଆଉ ବୋଉ, ଆଜି କି ରୋଷେଇ ହେବ? ଛତୁ ଭଜା ଆଜି ନି କି?
କଲରା ଭଜା, ଛତୁ ତରକାରୀ।
ଆଉ ବିଲ ବାଛା ବୁଛି କେତେ ଦୂର ଗଲାନି?
ଅଧା ହେଇଯାଇଛି ଆଉ।
हेलो गाइस, देखिए, हम जा रहे हैं अभी अमित काका के साथ हमारे नानी को छोड़ने के लिए झुमपरा बस स्टैंड। तो चलो, जाते हैं झुमपरा बस स्टैंड। 3 बजे बस है हमारा नानी का, तो हम अभी जा रहे हैं।
ତ ସାଙ୍ଗମାନେ, ଆମେ ଯାଇଥିଲୁ ଝିଅକୁ ଛାଡିବା ପାଇଁ ଝୁମ୍ପୁରା ବସଷ୍ଟାଣ୍ଡ। ଆଉ ଅଙ୍କିତ ସହିତ ଆମେ ଯାଇଥିଲୁ, ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଆମେ ଏବେ ରାସ୍ତା। ଦେଖନ୍ତୁ, କୁକୁଡ଼ା ସହିତ ହଂସ ଗୁଡ଼ା କେମିତି ମିଶିକି ତାଙ୍କର ଖାଉଛନ୍ତି, ପୁରା ମସ୍ତ ଲାଗୁଛି ସାଙ୍ଗମାନେ ପୁରା। ଦେଖନ୍ତୁ,